କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କୋକସରା ବ୍ଲକ ଅଞ୍ଚଳର ସମସ୍ତ ଗ୍ରାମରେ ଥିବା ମା ଦନ୍ତେଶ୍ୱରୀ, ମା ଦଣ୍ଡପଟେନ ଏବଂ ମା ଠାକୁରାଣୀଙ୍କ ଚୈତ୍ରଯାତ୍ରା ଗତ ମଙ୍ଗଳବାର ଦିନ ମହା ଧୁମଧାମରେ ପାଳିତ ହୋଇଯାଇଛି। ମା ଦନ୍ତେଶ୍ୱରୀଙ୍କ ଘଣ୍ଟ ବାହାରି 9 ଦିନ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା ଏବଂ ସମସ୍ତ ଗ୍ରାମର ଗ୍ରାମବାସୀମାନେ ମା ଦନ୍ତେଶ୍ୱରୀଙ୍କ ଘଣ୍ଟକୁ ଅପେକ୍ଷା କରିବା ସହିତ ଫୁଲ, ମାଳ, ଧୂପ, ଦୀପ, ନଡ଼ିଆ ଏବଂ ବନ୍ଦାପନା କରି ମାଙ୍କୁ ସ୍ୱାଗତ କରିଥିଲେ। ତେବେ ମାଙ୍କ ଘଣ୍ଟ ଅଞ୍ଚଳ ପରିକ୍ରମା ସରିବା ପରେ ଗତ ମଙ୍ଗଳବାର ଦିନ ଅଞ୍ଚଳବାସୀମାନେ ନିଜ ନିଜ ଦେବାଦେବୀଙ୍କ ଘଣ୍ଟ ବାହାର କରି ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପକ୍ଷରେ ବର୍ଷର ପ୍ରଥମ ଯାତ୍ରା ଚୈତ୍ର ପର୍ବ ହୋଇଥିବାରୁ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ମାଙ୍କ ପର୍ବକୁ ଦଣ୍ଡପାଟ ସହିତ ସହରରୁ ଗାଁ ପର୍ଯ୍ୟନ୍ତ ମହା ଧୁମଧାମରେ ପାଳନ କରାଯାଇଥାଏ। କଳାହାଣ୍ଡି ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନାଇଁ ସେ ତାକେ ଜଗଲୁ କେନ୍ତା? ତମେ କାଁ ଜଗିଯିବ ତାକେ? ସେ ଜାନୁଛେ ମଙ୍ଗଳବାର ଚେତ୍ରିଆ ବୋଲି କରି ଆର୍ ସେ ବେଲେ କିଛି ନାଇଁ।